ଡିଜେ ଆଜେକ୍ସଙ୍କ ମୃତ୍ୟୁ ପରେ ମୋବାଇଲକୁ ତଦନ୍ତ କରିବ ଏବେ ସାଇବର ଥାନା ପୋଲିସ। 18 ତାରିଖ ରାତିରେ ଡିଜେ ଆଜେକ୍ସ ସନ୍ଦେହଜନକ ଭାବରେ ମୃତଦେହ ମିଳିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାରବେଳ ନଗର ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ ପରେ ଡିଜେ ଆଜେକ୍ସଙ୍କ ମୋବାଇଲ ଏବଂ ଯେଉଁ ବାନ୍ଧବୀ ରହିଛନ୍ତି ଜିଜ୍ଞାସାଙ୍କ ମୋବାଇଲକୁ ମଧ୍ୟ ଜବତ କରିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହ୍ୱାଟ୍ସଆପ୍ ଚାଟିଂ କଥା କୁହନ୍ତୁ, ଫୋନ୍ପେ ଆକାଉଣ୍ଟରେ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ସେ ସବୁକୁ ବର୍ତ୍ତମାନ ତଦନ୍ତ କରିବ ସାଇବର ଥାନା ପୋଲିସ। ବର୍ତ୍ତମାନ ଖାରବେଳ ନଗର ଥାନାରେ ସାଇବର ଥାନାର ଆଇଆଇସି ଏବଂ ଗୋଟେ 5 ଜଣ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁ କୁହାଯାଉଛି ଏକ୍ସପର୍ଟ ମଧ୍ୟ ପହଞ୍ଚିଛନ୍ତି ଯେ ହ୍ୱାଟ୍ସଆପ୍ ଏବଂ ଇମେଲରେ ପଠାଯାଇଥିବା ଡାଟା ଏବଂ ଡିଲିଟ୍ ହେଇଥିବା ଡାଟାକୁ ରିକଭରି କରିବ ସାଇବର ଥାନା ପୋଲିସ ଏବଂ ଏକ୍ସପର୍ଟ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯେଉଁ କୁହାଯାଉଛି, ଯେଉଁ ଭଏସ୍ ମେସେଜ୍ ଆସିଥିଲା ଇମେଲରେ, କାହାକୁ କାହାକୁ ଭଏସ୍ ମେସେଜ୍ କରାଯାଇଛି ଏବଂ ଫଟୋ କାହାକୁ କାହାକୁ ପଠାଯାଇଛି ଏବଂ ଡିଲିଟ୍ ହେଇଥିବା ଡାଟାକୁ ସବୁ ରିକଭରି କରିବ। ଶେଷ ଥର ପାଇଁ ଜିଜ୍ଞାସାଙ୍କ ସହ ଡିଜେ ଆଜେକ୍ସ କ'ଣ କଥା ହେଇଥିଲା ଏବଂ ଅନ୍ୟ ଯେଉଁ ସମ୍ପୃକ୍ତି କଥା ଆସୁଛି, ରଶ୍ମି କଥା କୁହନ୍ତୁ ଏବଂ ଅନ୍ୟ ଯେଉଁମାନଙ୍କ ନାଁ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, ଖାରବେଳ ନଗର ପୋଲିସ ତଦନ୍ତ କରୁଛି ଏବଂ ସେ ସବୁର ବର୍ତ୍ତମାନ ଗୁମର ଖୋଲିବ। ଏବଂ ଯଦି ଆବଶ୍ୟକ ପଡ଼େ, ଡିଜେ ଆଜେକ୍ସଙ୍କ ଘର ଯେଉଁ ରହିଛି ଖାରବେଳ ନଗର ସ୍ଥିତ ନିଜ ଘରକୁ ମଧ୍ୟ ସାଇବର ଥାନା ପୋଲିସ ଯିବ। ସେଠାରେ ଥିବା ଲାପଟପ୍, ପେନ୍ ଡ୍ରାଇଭ୍, ସିଷ୍ଟମକୁ ମଧ୍ୟ ତଦନ୍ତ କରିବ। କାହିଁକି ନା ଯେତେବେଳେ ଆତ୍ମହତ୍ୟା କରୁଥିଲେ, ଆତ୍ମହତ୍ୟା ପୂର୍ବ ଦିନ ଠିକ୍ ରାତିରେ ସେ ଶେଷ ମେସେଜ ଦେଇଥିଲେ, ମେଲ୍ ମାଧ୍ୟମରେ କିଛି ଭଏସ୍ ମେସେଜ ଯାଇଥିଲେ ଏବଂ କାନ୍ଦୁଥିବାର ଫଟୋ ଭିଡ଼ିଓ ମଧ୍ୟ ସେ ମେଲ୍ କରିଥିଲେ ଜିଜ୍ଞାସାକୁ ଏବଂ ଯାହା ବର୍ତ୍ତମାନ ହସ୍ତଗତ ହେଇଛି। ଏବଂ ସବୁଠାରୁ ତଦନ୍ତ ପରିସରଭୁକ୍ତ କରିବାର କାରଣ ହେଉଛି ଯେ ଆତ୍ମହତ୍ୟାକୁ 6 ଦିନ ପରେ ବି ବର୍ତ୍ତମାନ ଯେଉଁ ଧୀରେ ଧୀରେ ତଦନ୍ତ କରାଯାଉଛି, ବର୍ତ୍ତମାନ ଖାରବେଳ ନଗର ପୋଲିସ ତଦନ୍ତ କରିବା ସହିତ ଯେଉଁ ରହିଛି IT part କଥା କୁହନ୍ତୁ, ମୋବାଇଲ, ଲାପଟପ୍, ସିଷ୍ଟମ କଥା କୁହନ୍ତୁ, ସେ ସବୁକୁ ବର୍ତ୍ତମାନ ତଦନ୍ତ କରିବ ସାଇବର ପୋଲିସ। ଏବଂ 5 ଜଣିଆ ଟିମ୍ ବର୍ତ୍ତମାନ ଖାରବେଳ ନଗର ଥାନାରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଡିଜେ ଆଜେକ୍ସଙ୍କ ଘରକୁ ଯିବ ପୋଲିସ ଏବଂ ତାଙ୍କ ଘରେ ଥିବା ଯେଉଁ ଲାପଟପ୍, ସିଷ୍ଟମ ସବୁକିଛି ତଦନ୍ତ କରିବ। ଏବଂ ସବୁଠାରୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ଡିଲେଟ୍ ହେଇଥିବା ଡାଟାକୁ ସେମାନେ ବର୍ତ୍ତମାନ ରିକଭରି କରିବ, ଅର୍ଥାତ୍ ଯେଉଁ ଶେଷ ମେସେଜ କରାଯାଇଛି ଏବଂ ଚାଟିଂରେ ସେ କ'ଣ ଶେଷ ଲାଷ୍ଟ ମେସେଜ ଥିଲା ଏବଂ ଜିଜ୍ଞାସାଙ୍କ ସହ ଡିଜେ ଆଜେକ୍ସ ଶେଷ ଥର ପାଇଁ କ'ଣ କଥା ହେଇଥିଲେ, କାହିଁକି ଡିଜେ ଆଜେକ୍ସ ତାକୁ ଡିଲେଟ୍ କଲେ ଏବଂ ଡିଲେଟ୍ କରିବା ପଛର କାରଣ କ'ଣ ଏବଂ ଅନ୍ୟ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁକିଛି ତଦନ୍ତ କରିବ ସାଇବର ପୋଲିସ। ଏବଂ ଅପେକ୍ଷା ଡିଜେ ଆଜେକ୍ସଙ୍କ ମୋବାଇଲରୁ ଏବଂ ଯେଉଁ ରହିଛନ୍ତି ଜିଜ୍ଞାସାଙ୍କ ମୋବାଇଲ କ'ଣ କ'ଣ ତଥ୍ୟ ପାଉଛି ସାଇବର ପୋଲିସ ଏବଂ ଖାରବେଳ ନଗର ପୋଲିସ ଯେହେତୁ ଆକୁ ତଦନ୍ତ କରୁଛି, ଏ ଆଗକୁ ତଦନ୍ତର ସହାୟକ ହେବ। ଏବଂ ଯେଉଁ ଘରକୁ ଯିବେ, ଘରକୁ ଗଲା ପରେ ଘରେ ଥିବା ଲାପଟପ୍ରେ କ'ଣ ଏମିତି ତଥ୍ୟ ପାଇବ ସାଇବର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।